କଟକରେ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ପଢିଆରୀ ପାଠାଗାର ସମ୍ମୁଖରେ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଦୋକାନ ଭିତରେ ହୁତୁ ହୁତୁ ହୋଇ ଧୂଆଁ ବାହାରୁଛି। ତିନି ମହଲା ବିଶିଷ୍ଟ କୋଠାରେ ହୋଲସେଲ ଲୁଗା ଦୋକାନ ହୋଇଥିଲା। ସକାଳେ ତଳ ମହଲାରେ ପ୍ରଥମେ ନିଆଁ ଲାଗିଥିବା ବେଳେ ପରେ ଏହା ଉପର ମହଲାକୁ ବ୍ୟାପିଛି। ପ୍ରବଳ ଧୂଆଁ ବାହାରୁଥିବାରୁ ଉପର ମହଲାକୁ ଯିବା ସମ୍ଭବ ହେଉନି। କୋଠାର କାଚ ଭାଙ୍ଗି ଭିତରକୁ ପଶି ଅଗ୍ନିଶମ ବାହିନୀ ନିଆଁ ଲିଭାଉଛି। ସ୍କାଏ ଲିଫ୍ଟ ସାହାଯ୍ୟରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। ହୋଲସେଲ ଦୋକାନ ହୋଇଥିବାରୁ ବହୁ ପରିମାଣରେ ଲୁଗା ମହଜୁଦ ରହିଛି। ଲୁଗାରେ ନିଆଁ ଲାଗିଥିବାରୁ ସ୍ଥିତି ଭୟାବହ ହୋଇଛି। ତେବେ ଆଖପାଖ କୋଠାକୁ ଯେପରି ନିଆଁ ନ ବ୍ୟାପିବ, ସେଥିପ୍ରତି ଅଗ୍ନିଶମ ବାହିନୀ ସତର୍କ ଅଛି। ଛଅଟି ଅଗ୍ନିଶମ ଟିମ୍ ନିଆଁ ଲିଭାରେ ନିୟୋଜିତ ହୋଇଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ିଯାଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।